ଚରିତ ଚମ୍ପୁରେ ବର୍ଣ୍ଣନା କରାଯାଏ। ଦୁର୍ଭାଗ୍ୟମ କିଳ ଦୁରୟନ ସୁମନ ସମଭ୍ୟର୍ଚିତଂ ପୁରୟନ ପାପିଷ୍ଟାନିବ ତର୍ଜୟନ ସୁକୃତିନୋ ଭଗତାନିବା ବର୍ଜୟନ ଜାଡ୍ୟଂ ନିର୍ଦଳୟନ ଶୁଭାନି ଜଳୟନ ମାନନ୍ଦମୁଦ୍ବେଳୟନ ପଶ୍ୟ ଶ୍ରୀ ଜଗଦୀଶ୍ୱର ବିଜୟତେ ଶ୍ରୀ ନନ୍ଦିଘୋଷୋପରି। ଶ୍ରୀ ନନ୍ଦିଘୋଷରେ ବିରାଜମାନ କରିଥିବା ଏବଂ ସମସ୍ତ ଦୁଃଖ ଦୁର୍ଭାଗ୍ୟକୁ ଅପହରଣ କରୁଥିବା, ବିନାଶ କରୁଥିବା, ବିନଷ୍ଟ କରୁଥିବା ଭଗବାନଙ୍କୁ ଆମେ ଯେତେବେଳେ ବାରମ୍ବାର ବାରମ୍ବାର ଅଭ୍ୟର୍ଥନା କରିବା, ଅର୍ଥାତ୍ ଆମେ ନେଉଛାଉଳି ହେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଠିକ୍ ସେଇଭଳି ଭାବରେ ବଡ଼ ଭାଇ ବଳଭଦ୍ରଙ୍କ ଆଗରେ ମଧ୍ୟ ଆମେ ନେଉଛାଉଳି ହେଇ ଯେତେବେଳେ ଆମେ ନିଜକୁ ସମର୍ପିତ ଭାବରେ କହିଦେବା, ହେ କୃଷିର ପ୍ରତୀକ, ହେ କୃଷିର ଦେବତା, କିଭଳି ଆମ ଓଡ଼ିଶା ରାଜ୍ୟରେ ଭଲ କୃଷି ଉତ୍ପାଦନ ହେବ ଏବଂ ସେ ଶସ୍ୟକୁ ଖାଇ ଏ ଜୀବଜଗତ ବଞ୍ଚିବ ଏବଂ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ସମସ୍ତେ ଜାଣିଛନ୍ତି ଏବଂ ଏ କୃଷି ପ୍ରଧାନ ରାଜ୍ୟରେ ଆପଣ ଭଲ ବର୍ଷା କରେଇବେ, ଭଲ ଫସଲ ସୃଷ୍ଟି କରେଇବେ, ଏହା ଆପଣଙ୍କ ନିକଟରେ ଆମର ହେଉଛି କ'ଣ ନା ଅନୁରୋଧ। ତେଣୁ ତ ଆପଣ ହଳ ମୂଷଳ ଧାରିନା, ଗୋଟେ ହାତରେ ଧରିଛନ୍ତି ଲଙ୍ଗଳ, ଗୋଟେ ହାତରେ ଧରିଛନ୍ତି ଆଉ ଆପଣଙ୍କର ମୂଷଳ। ତେଣୁ ହେ ମହାବାହୁ, ହେ ମହାପ୍ରଭୁ, ହେ ବଳିଆର, ହେ ବଳଭଦ୍ର, ହେ ବଡ଼ବାଡ଼ର ଗୋସାଇଁ, ଆପଣ ଦୟାକରି ସୁନ୍ଦର ଭାବରେ ଏ ବର୍ଷର କୃଷିକୁ ଭଲ ଭାବରେ ଉତ୍ପାଦନ କରନ୍ତୁ। ପୁଣି ଦେଖନ୍ତୁ ସେଇ ବଡ଼ଦାଣ୍ଡ, ସେଇ ସଳକ ସୁନ୍ଦର ବଡ଼ଦାଣ୍ଡକୁ ଦର୍ଶନ କରିଦେବେ। ମାଆଙ୍କୁ ଆପଣ ଦେଖିବେ, ମାଆଙ୍କର ରଥରେ ଟିକେ ଦୂରରେ ଅଛି, ମାଆଙ୍କ ରଥ ଟିକେ ଦୂରରେ ଅଛି, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ ତ ଜଗତର ନାଥ, ଇଏ ଏଙ୍କ ପାଖରେ କିଛି ଅବଧ୍ୟ ନାହିଁ, କିଛି ଦୁର୍ଗମ ନାହିଁ। ପାପୀମାନେ ଏଠି ଆସି ପାପ ଧୋଇ ଦିଅନ୍ତି। ବଳଭଦ୍ରଙ୍କ ନିକଟରେ ନିଜର ମନ କଥା ଜଣେଇଦେଲେ ବଳଭଦ୍ର ସୁଭଦ୍ରାଙ୍କୁ ଠାରିଦେବେ, ସୁଭଦ୍ରା ଜଗନ୍ନାଥଙ୍କୁ ଠାରିଦେବେ, ଜଗନ୍ନାଥ ଇଏ ଜୀବଜଗତର ସମସ୍ତ ପ୍ରକାର ମଙ୍ଗଳ କରିବେ, ଏଥିରେ କୌଣସି ପ୍ରକାର ନାହିଁ ଆଉ ସନ୍ଦେହ। ତେଣୁ ଏ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଏ ତିନି ରଥରେ ତିନି ଦିଅଙ୍କୁ ଆମେ ଯଦି ଦର୍ଶନ କରିବା, ତାଳଧ୍ୱଜରେ ବଳଭଦ୍ରଙ୍କୁ, ମଝିରେ ମା ସୁଭଦ୍ରାଙ୍କୁ, ଯିଏ ହେଉଛନ୍ତି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏପଟେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଉଚ୍ଛ୍ୱାସର ସହିତ ଉଲ୍ଲାସର ସହିତ ଜଗନ୍ନାଥଙ୍କ ରଥ ସହିତ ଓତପ୍ରୋତ ହେବେ। ସମସ୍ତେ ଚାହୁଁଛନ୍ତି ରଥ ଦଉଡ଼ିକି କିଭଳି ଭାବରେ ଟିକେ ଛୁଇଁ ଦେବୁ, ଆରେ ନ ଟାଣିଲେ ନାହିଁ, ରଥ ଦଉଡ଼ିକି ଟିକେ ହାତ ଟିକେ ବାଜିଯିବ, ହାତ ବାଜିଗଲେ ମଧ୍ୟ ଏ ଜୀବନ କ'ଣ ହେଇଯିବ ନା ଦୁର୍ମୂଲ୍ୟ ହେଇଯିବ। ଏ ଜୀବନ ଆଉ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଯିବ, ଏ ଜୀବନ ମଧୁମୟ ହେଇଯିବ, ଆନନ୍ଦମୟ ହେଇଯିବ, ହର୍ଷମୟ ହେଇଯିବ। ଏ କଥାକୁ ଯେତେବେଳେ ବିଚାର କରିବା, ସେତେବେଳେ ସେଇ ଜଗନ୍ନାଥ ସ୍ୱାମୀ ଆମର ନୟନ ପଥଗାମୀ ହୁଅନ୍ତୁ, ଏ କଥାକୁ ଆମେ ନିଜେ ନିଜେ ଭିତରେ କିନା ବିଚାର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁଣ୍ଡିଚା ମଣ୍ଡପଂ ନାମ ଯତ୍ରାହ ମଜନଂ ପୁରା ତସ୍ୟା ପୁଣ୍ୟତମ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ। ଭଗବାନ କୃଷ୍ଣଦ୍ୱୈପାୟନ ବ୍ୟାସ ସ୍କନ୍ଦ ପୁରାଣରେ କହିଲେ ଯେ ଗୁଣ୍ଡିଚା ନାମକ ସ୍ଥାନ ପୃଥିବୀରେ ଅନ୍ୟତମ ବା ଏ ଗୁଣ୍ଡିଚା ସମ ପବିତ୍ର ସ୍ଥାନ ଅନ୍ୟ କେଉଁ ସ୍ଥାନରେ ନାହାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ବୈଷ୍ଣବମାନେ, ସାଧୁସନ୍ଥମାନେ କାହିଁ କେତେ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଶ୍ରୀ ପୁରୁଷ ଉତ୍ତମକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ମହାପ୍ରଭୁ ଆଜି ପ୍ରତ୍ୟକ୍ଷ ଲୀଳାରେ ବାହାରି ଆସୁଛନ୍ତି ମା ଠାକୁରାଣୀଙ୍କର ବା ଗୁଣ୍ଡିଚା ମନ୍ଦିରକୁ। ଆଉ ଅନ୍ୟ ଯେତେ ଯାତ୍ରା ମହାପ୍ରଭୁଙ୍କର ଅଛି, ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନ ମୋହନ ରାମକୃଷ୍ଣ ଗଲାବେଳେ ଦେଖନ୍ତୁ କାହାର ଶରୀର ମଧ୍ୟ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମ୍ବୁଲାନ୍ସ ରଖାଯାଇଛି। ଆଉ ଭକ୍ତମାନେ ମଧ୍ୟ ଠାକୁରଙ୍କର ଏ କୁନି ରଥ ଗୋଟିଏ, ଭଗବାନଙ୍କ ରଥ ଭଳି ଗୋଟେ କୁନି ରଥ କରି ସିଏ ମଧ୍ୟ ତାକୁ ନବା ଆଣିବା କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଗୋଟିଏ ବର୍ଣ୍ଣର ଶୃଙ୍ଖଳା ସହିତ ସମସ୍ତଙ୍କ ମୁଣ୍ଡରେ ଏଇ ଯେଉଁ ହଳଦିଆ ଟୋପି ଧାରଣ କରି ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ଭାଇମାନେ କିଭଳି ସେବା ଯୋଗାଇ ଦେବା ପାଇଁ ତତ୍ପର। ତେଣୁ ଏ ଗରମ ଗୁଳୁଗୁଳିରୁ ମହା ଭକ୍ତମାନଙ୍କୁ ଟିକେ ଶାନ୍ତି ଦେବା ପାଇଁ ସିଞ୍ଚନ କରାଯାଉଛି କୃତ୍ରିମ ଜଳ।
ଆଜି ଯେଉଁ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା ହେଲେ ମଧ୍ୟ ସିଏ ତାଙ୍କର ଚଳନ୍ତି ବିଗ୍ରହକୁ ସାଙ୍ଗରେ ଆଣିଛନ୍ତି। ମଦନ ମୋହନ ରାମକୃଷ୍ଣଙ୍କୁ ସାଙ୍ଗରେ ଆଣିକି ଆସିଛନ୍ତି। ଆଉ ଟିକେ ପୂର୍ବରୁ ଆମର ନିର୍ମଳାପ ମଧ୍ୟ କହୁଥିଲେ ଯେ ସୁଦର୍ଶନ ମା ସୁଭଦ୍ରାଙ୍କ ରଥରେ। କାହିଁକି ନା ଆମେମାନେ ଦେଖିଛେ ଯେ ସୁଦର୍ଶନ ଚକ୍ର ଭଗବାନ ଯୁଗେ ଯୁଗେ ଆସନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ କିଭଳି ଭାବରେ ନେଉଛନ୍ତି, ଟାଣି ଟାଣି ନେଉଛନ୍ତି, ଧୀରେ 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 ଭାବରେ ଗମ୍ଭୀର ଭାବରେ ମହାପ୍ରଭୁ ଯାତ୍ରା କରୁଛନ୍ତି। ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ମାରିବା ପାଇଁ ପ୍ରଭୁଙ୍କ ହାତରେ ଥାଏ ଚକ୍ର। ବିଷ୍ଣୁ ପୁରାଣ କହିଲେ ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଚକ୍ର, ନୃସିଂହ ପୁରାଣ କହିଲେ ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଚକ୍ର, ଅଗ୍ନି ପୁରାଣ କହିଲେ ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଚକ୍ର, ବାମନ ପୁରାଣ କହିଲେ ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଚକ୍ର। କିନ୍ତୁ ମତ୍ସ୍ୟ ପୁରାଣ କହିଲେ ରତ୍ନ ବେଦୀରେ ମହାପ୍ରଭୁଙ୍କର ବାମ ପଟରେ ଚକ୍ର। ଦକ୍ଷିଣେନ ଗଦା ପଦ୍ମ ବାସୁଦେବସ୍ୟ କରାୟେତ ବାମତ ଶଙ୍ଖ ଚକ୍ର ଚ କର୍ତ୍ତବ୍ୟ ଭୂମତି ଭୂମିତ ମିଚ୍ଛତା। ଅର୍ଥାତ ବାମ ପଟରେ ମହାପ୍ରଭୁଙ୍କର ଚକ୍ର। କାହିଁକି ନା ଦକ୍ଷିଣ ହାତରେ ମହାପ୍ରଭୁ ଭୋଜନ କରିବେ। ଆଉ ଏଇ ଯେଉଁ କାଳିଆ ସାମନ୍ତ, ଯାହାଙ୍କୁ ଆପଣ ନନ୍ଦିଘୋଷର ପୋଖରିଆ ମଧ୍ୟରେ ଦେଖୁଛନ୍ତି, ଇଏ କାଳିଆ ସାମନ୍ତ ହେଉଛନ୍ତି ଭୋଜନ ପ୍ରିୟ ଠାକୁର। ଆଉ ଆମର ଶ୍ରୀକ୍ଷେତ୍ର ହେଉଛନ୍ତି ଭୋଜନ କ୍ଷେତ୍ର, ଯାହାକୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗାଇ ଉଠନ୍ତି ଯେ ମହାପ୍ରଭୁ ଯଦି ଡାହାଣ ହାତରେ ତ ଭୋଜନ କଲେ, ଆଉ ଡାହାଣ ହାତରେ ଚକ୍ର ଧରିବେ କେମିତି? ଚକ୍ର ଧାରଣ କଲେ ସେ କ'ଣ ଆଉ ଖାଇପାରିବେ? ତେଣୁ ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ ବର୍ଜିୟ ସନରେ ସର୍ଜି ଜାତ କୁତୂର୍ଣ୍ଣରେ ଅର୍ଜିତ ଦୂରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି ଯେ ପ୍ରଭୁ ଗ୍ରନ୍ଥ କର୍ତ୍ତାର ସର୍ବସମ୍ପତ୍ତି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗାଇ ଉଠନ୍ତି, ପ୍ରଭୁ ତୁମେ ହେଉଛ ଏ ଗ୍ରନ୍ଥକର୍ତ୍ତାର, ଅର୍ଥାତ ମୋର ସର୍ବସମ୍ପତ୍ତି, ସର୍ବସିଦ୍ଧି, ସର୍ବକାମ ମୋକ୍ଷ ସବୁକିଛି ହେଉଛ ତୁମେ। ତେଣୁ ତୁମେ ଯେହେତୁ ଦକ୍ଷିଣ ହସ୍ତରେ ଭୋଜନ କରୁଛ, ତେଣୁ ବାମ ପଟରେ ସୁଦର୍ଶନକୁ ରଖିଛ। ଯଜ୍ଞବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ତେଣୁ ଇଏ ତିନିଟା ତୁମର ଭୋଜନ ଗାଦି। ଦେଖନ୍ତୁ ଆଜି ମହାପ୍ରଭୁଙ୍କ ରଥରେ ଯେତେ ଭିଡ଼, ଅନ୍ୟ ଜାଗାରେ ସେତେ ଭିଡ଼ ନାହିଁ। ଅଥ ସାଙ୍ଗ ସର୍ବମୁନୀନାଂ ଶସ୍ତ୍ର ଭେଦା କର କ୍ରମାତ୍ ନାପ ସଭ୍ୟନ କୁର୍ବିତ ମୂର୍ତ୍ତି ବେଇ ବିଷ୍ଣୁ ରୂପିକା। ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ବାମ ଭାଗରେ ପୂଜିତ ହେବା ଶାସ୍ତ୍ର ବିରୋଧୀ ନୁହେଁ ବୋଲି ବିଷ୍ଣୁ ଧର୍ମୋତ୍ତର ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ 47 ଅଧ୍ୟାୟର 14ତମ ଶ୍ଲୋକରେ ପ୍ରମାଣ ମିଳେ ଯେ ମହାପ୍ରଭୁ ମଧ୍ୟ ବାମ ହସ୍ତରେ ସୁଦର୍ଶନକୁ ଧାରଣ କରନ୍ତି, ବାମ ପାର୍ଶ୍ୱରେ। କାହିଁକି ନା ସୁଦର୍ଶନ ସ୍ତମ୍ଭାକୃତି ହେଲେ, ଇଏ ଦଣ୍ଡ କ୍ଷେତ୍ର ନୁହଁ। ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଚାହିଁଛନ୍ତି, ଚାହିଁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ଆଉ ଟିକିଏ ଦୂରରୁ ଅତି ସୂକ୍ଷ୍ମ ଭାବରେ ଚାହିଁଛନ୍ତି ମା ତୋରଣ ଲକ୍ଷ୍ମୀ। ମନ ମଉଳି ଯାଇଛି, ସମସ୍ତଙ୍କର ମନ ମଉଳି ଯାଇଛି। ଶ୍ରୀମନ୍ଦିରର ଭିତର ବେଢ଼ାର ସମସ୍ତ ଦେବାଦେବୀଙ୍କର ମନ ମଉଳି ଯାଇଛି। ସମସ୍ତେ ଆଜି ପ୍ରଭୁଙ୍କୁ ଝୁରି ହେଉଛନ୍ତି। ଇଏ 9 ଦିନ ଇଏ ପ୍ରଭୁଙ୍କ ଠାକୁର ସେମାନଙ୍କ ପାଇଁ 9ଟା ଯୁଗ ସମ ପ୍ରତୀୟମାନ ହେବ। ଆଉ ଏ ଯେଉଁ ଗରମ ଗୁଳୁଗୁଳିରୁ ରକ୍ଷା କରିବା ପାଇଁ ଅନବରତ ସମସ୍ତେ ଆଜି ସମସ୍ତଙ୍କ ସେବାରେ ଲାଗିଛନ୍ତି। ଇଏ ହେଉଛି ସେବା ଭୂମି। ତେଣୁ ଏ ଭୂମିରେ କାହାକୁ ଦଣ୍ଡ ନାହିଁ, ଯେଉଁଥିପାଇଁ ଚକ୍ର ରୂପୀ ସୁଦର୍ଶନ ସ୍ତମ୍ଭାକୃତି ହେଇଗଲେ। ଆଉ ଇଏ ସୁଦର୍ଶନଙ୍କର ଆକାର ହେଉଛି 84 ପବ। ଦିୟ ପ୍ରଳୟ ଜାତେ ନଷ୍ଟେ ସ୍ଥାବର ଜଙ୍ଗମେ ଜଗତ୍ୟସ୍ମିନ୍ ଜଗନ୍ନାଥ ସ୍ତତ୍ର ଶଙ୍ଖାକୃତେ ସ୍ଥଳେ କାମ ରୂପେ ସ୍ୱୟଂ ବିଷ୍ଣୁ ସର୍ବଦୋଷ୍ଟେ ସୁରୋତ୍ତମ ଅତସ୍ତତ୍କ୍ଷେତ୍ରಂ ତୁଗ୍ର ପାବନଂ ପାପନାଶନಂ। ଇଏ ପାବନ ପାପନାଶନ ପୀଠ। ଏ ପୀଠରେ ଅପଲକ ନୟନରେ ଚତୁର୍ଦ୍ଧା ବିଗ୍ରହ ଚାହିଁ ରହିଥାନ୍ତି ଚଉବର୍ଗ ଦାନ କରିବା ପାଇଁ। ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥରେ ଚକ୍ର ଉପରେ ପ୍ରତିଷ୍ଠିତ ଏବଂ ପୂଜିତ ନୃସିଂହ ମୂର୍ତ୍ତି ତାନ୍ତ୍ରିକ ବିଧିର ଏକ ବଳିଷ୍ଠ ପ୍ରମାଣ। ତେଣୁ ବିଧି ଅନୁସାରେ ନୃସିଂହଙ୍କ ଠାରେ ତିନି ସ୍ଥାନରେ ଯଥାକ୍ରମେ ଅଭୟ ନୃସିଂହ, ଚକ୍ର ନୃସିଂହ ଏବଂ